ସୁଟିଂ। କେତେବେଳେ ହିରୋ ତ ଆଉ କେତେବେଳେ ହିରୋଇନ୍ ନିଜ ନିଜ ଡାଇଲଗ୍ କହିବାରେ ବ୍ୟସ୍ତ। ଲୋକେସନ ଉପରେ ଷ୍ଟାରଙ୍କୁ ଡାଇଲଗ୍ ବୁଝାଯାଉଛି। ଲୋକେସନ ଉପରେ ସବୁ କ୍ରିଉ ମେମ୍ବରଙ୍କ ସହିତ ଷ୍ଟାରମାନଙ୍କ ଏଭଳି କିଛି ସୁଟିଂ ମାହୋଲ ଦେଖିବାକୁ ମିଳିଥିଲା। ଏ ହେଉଛି ସିରିଏଲ ରଖିଲେ ସିଏ ମାରିବ କିଏର ଅନ୍ ଲୋକେସନ ସୁଟିଂ ସେଟ୍। ଏହି ସିରିଏଲର ଲିଡ୍ ହିରୋ ଶଶାଙ୍କ ଏବଂ ହିରୋଇନ୍ ଗୌରୀଙ୍କ ଭିତରେ କିଛି ସିନ୍ର ସୁଟିଂ ଚାଲିଛି। କାହାଣୀରେ ଏ ଦୁଇ ଷ୍ଟାରଙ୍କ ଭେଟ ହେବା ନେଇ ଅନେକ ଦିନ ହେଲା ସସ୍ପେନ୍ସ ଡ୍ରାମା ଚାଲି ରହିଥିଲା। ଏବେ ଦୁହିଁଙ୍କର ଦେଖା ହୋଇ କାହାଣୀ ଆଗକୁ ବଢୁଛି।
ସରି, ମୋର ଟିକେ ନଜର ହଟିଲା ଆଉ ସେପଟେ ଏତେ ବଡ଼ ଦୁର୍ଘଟଣା ହେଇଗଲା।
ତମର ଏଥିରେ ସରି କହିବାର କ'ଣ ଅଛି? ତମେ ତ ସେମିତି ଜାଣିଶୁଣି ଭୁଲ କରିନ ନା?
ଜାଣି ଶୁଣିକି ହଉ କିମ୍ବା ଅଜାଣତରେ ହଉ, ଯୋଉଟା ଭୁଲ ସେଟା ଭୁଲ।
ଶଶାଙ୍କ ଗୌରୀର ଦେଖା ହବ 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 ବୋଲି ସବୁ ଅଡ଼ିଏନ୍ସ ବି ବହୁତ ୱେଟ୍ କରିଥିଲେ ଯେ କେବେ ଦେଖା ହେବେ, କେବେ ଦେଖା ହେବେ। ମୁଁ ବୋଧେ ଡେଲି ଡେଲି କମେଣ୍ଟସ୍ ବି ସେଇ ଆସୁଥିଲା ଯେ କେବେ ଦେଖା ହେବେ। ତ ଫାଇନାଲି ଆମମାନଙ୍କର ଦେଖା ହେଲା। ଦେଖା ହେଲା ପରେ ବି ଆମେ ଜାଣିନୁ ଯେ we need each other to accomplish project. ଯେଉଁ ଜିନିଷ କମ୍ପ୍ଲିଟ୍ କରିବା ପାଇଁ ଆମେ ପୃଥିବୀକୁ ଆସିଛୁ, ସେଟା ହୁଏତ ଶଶାଙ୍କ ଜାଣିଛନ୍ତି ଯେ ମୋତେ ଗୌରୀର ସାଥଟା ଦରକାର, ନହେଲେ ମୁଁ ଏକା କିଛି କରିପାରିବିନି। କିନ୍ତୁ ଗୌରୀ ସେଟା ଜାଣିପାରୁନି ଯେ ତା ଲାଇଫ୍ରେ ଏସବୁ କ'ଣ ଘଟୁଛି।
ସିରିଏଲ ରଖିଲେ ସିଏ ମାରିବ କିଏରେ ଏବେ ଚାଲିଛି ନୂଆ ନୂଆ ଡ୍ରାମା। ଆଉ ଡ୍ରାମା ଭିତରେ ଦେଖିବାକୁ ମିଳୁଛି ବାହାର ଲୋକେସନର ସୁଟିଂ। ଏହି ସୁଟିଂ ସିନ୍ରେ ଶଶାଙ୍କ ଏବଂ ଗୌରୀଙ୍କର ଏକ ସଟ୍ ଚାଲିଛି। ଗୌରୀ ମଧ୍ୟ ନିଜ ସିନ୍ ପାଇଁ ପୁରା ତୟାର, ମେକଅପ୍ ନେଇ ନିଜ ସଟ୍ ଦେଉଛନ୍ତି। କିନ୍ତୁ ଏହି ସିନ୍ରେ ଗୌରୀଙ୍କ ଗୋଡ଼ରେ ଲାଗିଛି ଆଘାତ, ଯେଉଁଥିପାଇଁ ତାଙ୍କ ଗୋଡ଼ରେ ରକ୍ତ ବାହାରୁଥିବା ଦେଖାଇବା ପାଇଁ ପ୍ରସ୍ତୁତି ଚାଲିଛି।
ଗୌରୀ, ତମ ପାଦରୁ ରକ୍ତ ଝରୁଛି, କ'ଣ ହେଇଛି? କୋଉଠି ଖଣ୍ଡିଆ ହେଇଗଲା କି?
ଆରେ ନା ନା, ସେ ପିଲା ପଛରେ ଗଲାବେଳକୁ ଦୌଡ଼ୁଥିଲି ନା, ତ କୋଉଠି ଗୋଟେ ବାଜି ଯାଇଥିବ। ଏତେ ଟେନସନରେ ଥିଲି ଯେ ଆଉ ଜାଣିପାରିଲିନି।
ଠିକ୍ ଅଛି, ଏବେ ତ ଜାଣିଲ ନା, ଚାଲ ଡକ୍ଟର ପାଖକୁ ଯିବା।
ଆରେ ନାଇଁ ନାଇଁ, ସେମିତି କିଛି ହେଇନି, ମୁଁ ଘରେ ଗଲେ ବ୍ୟାଣ୍ଡେଜ୍ କରିଦେବି, ସବୁ ଠିକ୍ ହେଇଯିବ।
ଗୌରୀ, ତମେ ବୁଝୁନ କାହିଁକି? ଘରକୁ ଯିବା ପର୍ଯ୍ୟନ୍ତ କ'ଣ ଏମିତି ରକ୍ତ ବହୁଥିବ?
ରକ୍ତ ଲାଗିଥିବା ପାଦରେ ଗୌରୀଙ୍କୁ ସଟ୍ ଦେବାକୁ ପଡ଼ିଛି ଏହି ସିନ୍ରେ। ତେବେ ଶଶାଙ୍କ ଏବଂ ଗୌରୀଙ୍କ ଏହି ଦେଖା ହେବା ପରେ ଆଗକୁ କ'ଣ ସବୁ ଟ୍ୱିଷ୍ଟ ଏବଂ ଟର୍ନ ଆସୁଛି, ଶୁଣନ୍ତୁ।
କନସେପଚୁଆଲି ଯେଉଁ ଜିନିଷଟା ଥିଲା କି ଆମେ ଦୁଇ ଜଣ ଆଟାଚ୍ ହେଲା ପରେ ଗମ୍ଭୀରାଗଡ଼ର ଯେଉଁ ଜିନିଷ କିଛିଟା ଡେଭଲପ୍ ହେବ, ଗମ୍ଭୀରାଗଡ଼ରେ ଯେଉଁ ଥିଲା ଯେଉଁମାନେ ଲୋକମାନେ ଅସହାୟ ହେଇକି ଅଛନ୍ତି ସେମାନେ ଖୁସିରେ ରହିବେ, ସେଇ ଜିନିଷଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଦୁଇ ଜଣ ଏକାଠି ହେଇକି ଆଗକୁ ଯିବାର ଏମିତି ବହୁତ ଜିନିଷ ଅଛି ପ୍ଲାନ୍।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ।
ଗୌରୀ ଚରିତ୍ରରେ ଥିବା ଅଭିନେତ୍ରୀ ଶୀତଲ ପୂର୍ବରୁ ରାଣୀ ସିରିଏଲରେ ଖୁବ୍ ଲୋକପ୍ରିୟତା ପାଇଥିଲେ। ଏବେ ପୁଣି ରଖିଲେ ସିଏ ମାରିବ କିଏ ଜରିଆରେ ଖୁବ୍ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ।
ତେବେ ଏହି ସିରିଏଲରେ ଅଭିନୟ କରିବା ପରେ ଶୀତଲଙ୍କ ଅନୁଭୂତି କ'ଣ ରହିଛି, ଆସନ୍ତୁ ଶୁଣିବା।
ପ୍ରଥମେ ଅନେଷ୍ଟଲି କହିବାକୁ ଗଲେ ମୁଁ ଜାଣିନଥିଲି ଯେ ଏକ୍ଜାକ୍ଟଲି କ'ଣ କ'ଣ ସିଚୁଏସନ୍ସ ଆସୁଛି ଆଣ୍ଡ ଅଲ୍। ସେଟା ତ ଧୀରେ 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 ଜଣାପଡ଼ିଲା। ମୁଁ ଖାଲି ଏତିକି ଜାଣିଥିଲି ଯେ Gauri is a blessed child, ଯାହା ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି। ସିଏ ଗୋଟେ କାମ ପାଇଁ ଏ ପୃଥିବୀରେ ମାନେ ଜନ୍ମ ନେଇଛି। ସେ ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତିକୁ ପୁଣି ଥରେ ଆଣିବା ପାଇଁ ଗମ୍ଭୀରାଗଡ଼ରେ ଆମକୁ ଦୁଇ ଜଣଙ୍କୁ ଏକ ହେବାକୁ ପଡ଼ିବ। ଏତେ ସବୁ ଜିନିଷ ବି ମୁଁ ଜାଣିନଥିଲି, କିନ୍ତୁ ମୁଁ ବହୁତ ହି ବେଶୀ ହ୍ୟାପି ଥିଲି ଯେ ଏଇଟା ଗୋଟେ ସ୍ପିରିଚୁଆଲ୍ ଜିନିଷ। ମୁଁ ବହୁତ ବେଶୀ ଠାକୁର ବିଶ୍ୱାସୀ ଅବଶ୍ୟ, ଆଣ୍ଡ ଗୋଟେ ସ୍ପିରିଚୁଆଲ୍ ଟପିକ୍କୁ ନେଇକି ସିରିଏଲ୍ ମୋ ପାଇଁ difficult B, but I am happy that I got this.
କାଲି ରାତିରେ ମୁଁ ପୁଣି ସେ ସ୍ୱପ୍ନ ଦେଖିଲି। ଶଶାଙ୍କ ମୁଁ ଗୋଟେ ଅଜଣା ରାସ୍ତାରେ ଧାଉଁଛୁ।
ଏତେ ନୋ ନୋ ଆଗକୁ କ'ଣ ଟୁଇଷ୍ଟ ଆସୁଛି, କିନ୍ତୁ ଆଗକୁ ଏଇ ଜିନିଷ ଆସିବ। ଆମ ଦୁଇ ଜଣ ଏକାଠି ହେଇକି, ଗୌରୀ ଓ ଶଶାଙ୍କ ଏକାଠି ହେଇକି ଗମ୍ଭୀରାଗଡ଼ରେ ଯେତେ ପ୍ରକାର ଏବେ ଅନ୍ୟାୟ ଅତ୍ୟାଚାର ଚାଲିଛି, ଯେତେ ସେ ଯେଉଁ ସେଠି ଲୋକମାନେ ଯେତିକି ହଇରାଣ ଅଛନ୍ତି, ସେଇଟା ସେମାନେ ସବୁ ସେଇଠୁ ସେମାନେ ସେଭ୍ ହେବେ ଆଉ ହାପିଲି ଚାଲିବେ, ଏଇଆ ହିଁ ଆମେ ଜାଣିଛୁ। ଆଉ ଆଗକୁ ଯାହା ବି ଆସିବ ତ ବେଷ୍ଟ ଆସିବ, ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କଲାବେଳେ ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ଆସିବ।
ସିରିଏଲରେ ଆଗକୁ ଆହୁରି ଅନେକ ଟ୍ୱିଷ୍ଟ ଆସିବ। ଶଶାଙ୍କ ଗୌରୀଙ୍କ ଚରିତ୍ରକୁ ନେଇ ଅନେକ ଅଲୌକିକ ଘଟଣା ମଧ୍ୟ ଘଟିବ। ତେବେ ଏସବୁ ଆଗାମୀ ଘଟଣା ସବୁ ଜାଣିବା ପାଇଁ ଦେଖୁଥାନ୍ତୁ ସିରିଏଲ ରଖିଲେ ସିଏ ମାରିବ କିଏ।